Hello everyone, welcome back to Odisha Guide. ଗତକାଲି ମ୍ୟାଟ୍ରିକ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ନୂଆ ଅପଡେଟ୍ ଆସିଛି ସେମାନଙ୍କ ପରୀକ୍ଷା ବାବଦରେ ନେଇକି, ଯାହାକୁ ପ୍ରତ୍ୟେକ ମାଟ୍ରିକ ଛାତ୍ରଛାତ୍ରୀ ନିହାତି ଜାଣିବା ଦରକାର, ଯାହାଫଳରେ ଆଗକୁ ପରୀକ୍ଷା ସମୟରେ ସେମାନଙ୍କର କିଛି ଅସୁବିଧା ହେବ ନାହିଁ। ତା ସହିତ ଲାଷ୍ଟ ଷାଣ୍ମାସିକ ପରୀକ୍ଷା ବା ହାଫ ଇୟରଲି ଏକ୍ଜାମକୁ ନେଇକି ମଧ୍ୟ କିଛି ଅପଡେଟ୍ ଆସିଛି, ଯେଉଁ ଅପଡେଟ୍ ବିଷୟରେ ଆପଣଙ୍କୁ ନିହାତି ଜାଣିନେବା ଦରକାର। ସବୁ ଡିଟେଲ ଇନଫର୍ମେସନ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ନିଶ୍ଚୟ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏମିତି ଯାହା ବି କିଛି ନୋଟିଫିକେସନ ଆସିବ, ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲ ଥ୍ରୁରେ ପାଇପାରିବେ। ତା ସହିତ ଆପଣମାନେ ଚାହିଁଲେ ତଳେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି ଆମ ଡେସ୍କ୍ରିପସନରେ, ଆପଣମାନେ ସେଇଠି ଯାଇକି ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିପାରିବେ। କିଛି ଏକ୍ସଟ୍ରା ଇନଫର୍ମେସନ ଆପଣ ସେଇଠି ମଧ୍ୟ ପାଇଯିବେ। ତେବେ ଆସନ୍ତୁ, ଏବେ ନଜର ପକାଇବା ଡିଟେଲ ଇନଫର୍ମେସନ ଉପରେ। ଦେଖନ୍ତୁ, ଏଇ ଅପଡେଟଟି ବୋର୍ଡ ପକ୍ଷରୁ ଯାହା ବି କିଛି ଅପଡେଟ୍ ଦିଆଯାଇଛି, ସମ୍ବାଦ ଖବରକାଗଜରେ ଏଇଟା ପ୍ରକାଶ ପାଇଛି, ଯେମିତି ଆପଣ ଉପରେ ଦେଖିପାରୁଥିବେ। ତେବେ କ'ଣ ଅପଡେଟ୍ ହୋଇଛି, ଆସନ୍ତୁ ଦେଖିନେବା, ବହୁତ ଡିଟେଲ ଆମେ ବୁଝିନେବା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ବୋର୍ଡ ବା ମ୍ୟାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତି ଜୋରଦାର ହେଇଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପରୀକ୍ଷାର୍ଥୀଙ୍କ ପାଇଁ ନମୁନା ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବା ସହ ତାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓଙ୍କ ନିକଟକୁ ପଠାଯାଇଛି। ଗୋଟିଏ ପଟେ ପରୀକ୍ଷାର୍ଥୀଙ୍କ ପାଇଁ ପ୍ରଶ୍ନପତ୍ର ବ୍ୟାଙ୍କ ପ୍ରସ୍ତୁତ ଚାଲିଥିବା ବେଳେ ଅନ୍ୟପଟେ ଷାଣ୍ମାସିକ ପରୀକ୍ଷାରେ ଅନୁପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କ ତଥ୍ୟ ଦେବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଆଜି ରାଜ୍ୟର ସମସ୍ତ ଡିଇଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତାପରେ କୌଣସି ବି ପରିସ୍ଥିତିରେ ବିଳମ୍ବ ନ କରି 9 ତାରିଖ ସୁଦ୍ଧା ଏକ୍ସେଲ ସିଟ୍ରେ ତଥ୍ୟ ପ୍ରଦାନ କରିବାକୁ କୁହାଯାଇଛି। ଏଥିରେ ଜିଲ୍ଲା, ବ୍ଲକ, ସ୍କୁଲ ନେମ୍ ସହିତ you design code, ଛାତ୍ରଛାତ୍ରୀଙ୍କ ନାମ, ଦଶମ ଶ୍ରେଣୀ ପରୀକ୍ଷାର ରୋଲ ନମ୍ବର, ଯୋଗାଯୋଗ ନମ୍ବର ଏବଂ କେଉଁଥିପାଇଁ ଛାତ୍ର କିମ୍ବା ଛାତ୍ରୀ ପରୀକ୍ଷାରେ ଅନୁପସ୍ଥିତ ରହିଲେ ତାହାର କାରଣ ଦର୍ଶାଇବାକୁ କୁହାଯାଇଛି। ଅଲଗା ଅଲଗା ଭାବେ ଛାତ୍ର ଏବଂ ଛାତ୍ରୀଙ୍କ ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସୁଶାନ୍ତ କୁମାର ଦାସ ଆଜି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଆଗାମୀ ଦିନରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ପରୀକ୍ଷାର୍ଥୀ କିଭଳି ସୁବିଧାରେ ପରୀକ୍ଷାକୁ ସାମ୍ନା କରିପାରିବେ, ସେଥିପାଇଁ ଡିଇଓମାନଙ୍କୁ କିଛି ନମୁନା ପ୍ରଶ୍ନ ଦେଇଛୁ। ସେମାନେ ତାହାକୁ ପ୍ରତି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନିକଟକୁ ପଠାଇବେ। ଫଳରେ ପିଲାମାନେ ପରୀକ୍ଷା ପୂର୍ବରୁ ସେହି ପ୍ରଶ୍ନପତ୍ର ଗୁଡ଼ିକୁ ଅନୁଧ୍ୟାନ କରି ଦେଖି ଲେଖି ପ୍ରସ୍ତୁତ ହେବେ ଏବଂ ଉତ୍ତର ଲେଖିବେ। ଏଥିସହ ପ୍ରଶ୍ନପତ୍ର ବ୍ୟାଙ୍କ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଡିଇଓ ମାନେ ପ୍ରଶ୍ନପତ୍ର ଦେବା ପରେ ତାହାକୁ ଯାଞ୍ଚ କରାଯାଇ ସମସ୍ତଙ୍କୁ ପଠାଯିବ। ଏହାଦ୍ୱାରା ପିଲାମାନେ ପରୀକ୍ଷାରେ ଭଲ ପ୍ରଦର୍ଶନ କରିପାରିବେ। ଦେଖନ୍ତୁ ପିଲାମାନେ, ଇନଫର୍ମେସନଟି ଯଦି ମୁଁ ଆପଣମାନଙ୍କୁ ଉପରେ ଉପରେ ବହୁତ ସର୍ଟଲି କହିଥିବି, ଦେଖନ୍ତୁ ଇନଫର୍ମେସନଟି କ'ଣ ଅଛି। ଆପଣଙ୍କ ଶିକ୍ଷା ବୋର୍ଡ ଆପଣମାନଙ୍କ ପାଇଁ ଆଗାମୀ ପରୀକ୍ଷାକୁ ଟିକେ ସୁବିଧାଜନକ ବା ଭଲ ମାର୍କ କେମିତି ରଖିପାରିବେ, ତା ବିଷୟରେ କିଛି ଆପଣଙ୍କୁ ହେଲ୍ପ କରୁଛି ନା କ'ଣ ହେଲ୍ପ କରୁଛି? ଯଦି ଆପଣମାନଙ୍କର କିଛି ଯଦି ଡାଉଟ୍ ରହିଯାଇଥିବ, ଆଗାମୀ ପରୀକ୍ଷାରେ କେମିତି କ'ଣ କ୍ୱେଶ୍ଚିନ୍ ଆସିବ, କ୍ୱେଶ୍ଚିନ୍ ପ୍ୟାଟର୍ନ କ'ଣ ରହିବ, ଅରେ କେମିତି କ୍ୱେଶ୍ଚିନ୍ ଆସିବ, ଏମସିକ୍ୟୁ କ୍ୱେଶ୍ଚିନ୍ କେମିତି ଆସିବ, ବଗେରା ବଗେରା, ତାହେଲେ ତାର ଗୋଟେ ଆଇଡିଆ ପୂର୍ବରୁ ଏକ କ୍ୱେଶ୍ଚିନ୍ ସେଟ୍ର ଫର୍ମାଟ ବା ନମୁନା ଆପଣମାନଙ୍କୁ ଦବ, ଯାହାଫଳରେ ଆପଣମାନେ ସେଇ ଏକ୍ଜାମଟାକୁ ଦେଇକି ବା ତାକୁ ପ୍ରିପାରେସନ କରେଇକି ସେଇ କ୍ୱେଶ୍ଚିନ୍ଟାକୁ ତାର ଉତ୍ତର ଲେଖିକି ଗୋଟେ ଆଇଡିଆ ପାଇଯିବେ କି କେମିତି କ'ଣ କ୍ୱେଶ୍ଚିନ୍ ଆସିବ, ଯାହାଫଳରେ ଆଉ ଟିକେ ଆପଣ କନଫିଡେନ୍ସ ଫିଲ୍ କରିବେ ଆଗାମୀ ଏକ୍ଜାମ ପାଇଁ। ଏଇ ଅପଡେଟଟି ଅଛି। ବହୁତ ଶୀଘ୍ର ଆପଣମାନଙ୍କୁ ଏଇ କ୍ୱେଶ୍ଚିନ୍ ସେଟ୍ଟି ମିଳିଯିବ ବା ଏଇ ନମୁନା ପ୍ରଶ୍ନଟି ମିଳିଯିବ। ତାପରେ ନେକ୍ସଟ ଆଉ ଗୋଟେ ଅପଡେଟ୍ ରହୁଛି କ'ଣ କି ଲାଷ୍ଟ ଷାଣ୍ମାସିକ ଏକ୍ଜାମ ବା ହାଫ ଇୟରଲି ଏକ୍ଜାମରେ ଯଦି କେହି ବି ଆବସେଣ୍ଟ ଅଛନ୍ତି, ପରୀକ୍ଷା ନ ଦେଇକି ରେଜିଷ୍ଟ୍ରେସନ କରିକି ସବୁ ଡିଟେଲ କରିକି ତାଙ୍କର ଡାଟାକୁ ବୋର୍ଡକୁ ଦେବାକୁ ସବୁ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ଅପଡେଟ୍ କରାଯାଇଛି। ଏ ଦୁଇଟା ଅପଡେଟ୍ ରହିଲା ପିଲାମାନେ ଆପଣମାନଙ୍କ ଏକ୍ଜାମକୁ ନେଇକି। ଯଦି ଅପଡେଟଟି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଅନ୍ୟମାନଙ୍କୁ ସେୟାର କରିଦେବେ ଏ ଭିଡ଼ିଓଟି, ଯେଉଁମାନେ ଏ ପର୍ଯ୍ୟନ୍ତ ଏଇ ଅପଡେଟଟି ପାଇପାରିନାହାନ୍ତି। ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଅପଡେଟକୁ ନେଇକି।